ଆମେ ତ ଖାଇତେ ପାଉନେ ମା ଛୁଆ ଦୁଇଟା, ଭଲ ଦିଟା ଖାଉନି। ୟା ତା ମାଗି ଆଣିକି ମୋ ଛୁଆକୁ ଦିଟା ଦେଉଛି। କେତେବେଳେ ହସ୍ପିଟାଲ ନେଇ ଯାଇ ଲୋକଙ୍କୁ ମାଗି ଆଣିକି ପଇସା ନେଇ ଏନେ ଲୋକ ଦେନେ, ୟା ତା ଗୋଡ଼ ଧରିକି କାନ୍ଦିନେ ଯାଇକି। ସରକାରକୁ ହାତ ଯୋଡ଼ୁଛି, ମୋ ସ୍ୱାମୀକି ଆଉ ଥରେ ଫେରି ଦଉନ୍ତୁ, ସେଇଠି ଅଛି ଆଣିକି ଫେରି ଦଉନ୍ତୁ ମୋ ସ୍ୱାମୀକି। ବାହାଘର 15 ବର୍ଷ ହେଇଗଲାଣି।
ତାପରେ
ତାପରେ ଆମ ସ୍ୱାମୀ ସେ ଛୁଆ ବୁଝି ବୁଝାକି ନେଇଗଲା, ବେଶୀ ପଇସା ଦେବ କହିକି। କାହିଁ ଜାଗା ନାହିଁ ତ ଜାଗା ଘଣ୍ଟା ଆଣିଦେମି, ଇଏ କରିଦେମି, ନେଇ ଯାଇକି ଆଜି ତା ପତା ଫୋନ୍ କଲେ କହିବେ ଏଠି ସେଠି ଅଛି, ତୁମେ ସାର୍ କହୁଛ କେନେ? ଚାଉଳ ଦେଇଛି, ଭୁଜା ଦେଇଛି, ଘର ଆଣିକି ପଇସା ଦେଇଛି। ଏଇରକମ ତୁ କାହାରି କତିରୁ କିଛି କହନା, ମୁଁ ଆଣିଦେମି କାଳୀ ପୂଜାକୁ। ଏଇରକମ ଘର କତିରୁ ତା ପୁଅ ଆଇଲାରୁ ପଚାରିଲାରୁ କହିଲା, ତୋତେ କିଏ ମୁଁ ଚିହ୍ନିନି, ମୁଁ ତୋ ପଡ଼ା କିଏ ଜାଣେନି। ଏଇରକମ ସବୁ ବାଜେ ବାଜେ ଭାଷା କହିଲା।
କେତେ ବର୍ଷ ଆଗରୁ ଆପଣ ସ୍ୱାମୀ ଗଲେଣି ବାହାରକୁ କାମ କରିବା ପାଇଁ? 4 ବର୍ଷ।
ଆଉ 4 ବର୍ଷ ହେଲା ଗଲେନି।
କିଏ ନେଇଯାଇଥିଲା? ସେ ଲୋକ ନାମ କ'ଣ?
ଧୀରିସି ପୁଅ ଚନ୍ଦନ ସି।
ସେ ନେଇଯାଇଥିଲା କାମ କରିବା ପାଇଁ?
କାମ କରିବା ପାଇଁ।
ସେ ତାକୁ ବର୍ତ୍ତମାନ ପଚାରିଲାକୁ କ'ଣ କହୁଛି?
ମୁଁ ଜାଣେନି କେଇଠି ଅଛି ସେ, କେଇଠି ଅଛି ଥିବ, ତୁମେ ସାର୍ କହୁଛ କେନେ? ଏଇରକମ ଆମକୁ ଗାଳୁଛି, ଯାହା ପାରେ ତା ଭାଷା ବକୁଛି, ହାଣିଦେମି, କାଟିଦେମି, ତୋତେ ବି ମାରିଦେମି, ତୋ କହି ତାକୁ ମାରିକି କାଡ଼ ପକେଇ ଦେଇଛି, ତୋତେ ବି ମୁଁ କେତେବେଳେ ମାରିଦେମି।
ଏ ସମ୍ପର୍କରେ ଆପଣ ପୋଲିସକୁ ଜଣେଇଥିଲେ କି?
ପୋଲିସ ବାଲା ତ ଆମ କଥା ଶୁଣୁନାହିଁ। ସବୁ ଆମର କହିଲେ ଆମ କଥା ଶୁଣୁନି କେହି, ଗାଁରେ ବି ବୁଝୁନି, ପୋଲିସ ବାଲା ବି କେହି ବୁଝୁନାହିଁ। ଏଇରକମ ସବୁ କଥା କହୁଛନ୍ତି। ଆମେ ତ ଖାଇତେ ପାଉନେ ମା ଛୁଆ ଦୁଇଟା, ଭଲ ଦିଟା ଖାଉନି। ୟା ତା ମାଗି ଆଣିକି ମୋ ଛୁଆକୁ ଦିଟା ଦେଉଛି। କେତେବେଳେ ହସ୍ପିଟାଲ ନେଇ ଯାଇ ଲୋକଙ୍କୁ ମାଗି ଆଣିକି ପଇସା ନେଇ ଏନେ ଲୋକ ଦେନେ, ୟା ତା ଗୋଡ଼ ଧରିକି କାନ୍ଦିନେ ଯାଇକି। ଛୁଆକୁ ଏଇଥରକା ଜ୍ୱର ହେଲା, ଲୋକ କତିରୁ 1000 ଟଙ୍କା ମାଗିକି ନେଇଥିନି ସବୁ। ସରକାର ଆପଣଙ୍କୁ ହାତ ଯୋଡ଼ିଛି, ମୋ ସ୍ୱାମୀକି ଦରକାର, ସରକାରକୁ ମୋର ଫେରି ଦେଇଦେ ମୋ ସ୍ୱାମୀକି, ମୋର ଏତିକି ଅନୁରୋଧ କରୁଛି।
କହୁଛି ଏତେ ଅନୁରୋଧ କରିକି ମୋ ପୁଅ ଟିକେ ଆଣିକି ଦେଖିବା ପାଇଁ ଦିଅ ମୋ ପୁଅ।
4 ବର୍ଷ ହେଲା କାଠ ଚାଲିଗଲାନି, ମୁଁ ମୋ ଛୁଆକୁ କେମିତି ମାଗି ଆଣିକି ଖାଉଛି, ଧାରଣା କରିପାରିବିନି ଏଇରକମ।
ମୋ ପୁଅ ଆଜି କମିତେ ଯାଇଥିଲା ଚାକିରିକି, ଲୋକ ନେଇଥିଲା ଯାଇକି 4 ବର୍ଷ ହେଲା ମୋ ପୁଅ ଆସିନାହିଁ। ମୋ ପୁଅ ଟିକେ ନ୍ୟାୟ ପାଇବି ମୁଁ ଯେମିତି ମୋ ପୁଅକୁ ମୁଁ ଦେଖିବି। ଯେନେ ମୋ ପୁଅ କମରାଣି କରିକି ଦଉଥିଲା, ମୁଁ ଖାଉଥିଲି, ଏବେ ମୁଁ ଖାଇତେ ଏକା କେମିତି ପାଇବି? ମୋ ପୁଅକୁ ନେଇକି ରଖିଛି ଆଜି କେତେ ଦିନ ହେଲା।
ମୋ ନାଁ ପ୍ରଭାକର ପାତ୍ର। ମୁଁ ତାଙ୍କର ସ୍ଥାୟୀ ବାସିନ୍ଦା, ଏଇଠି ଘର ପାଖରେ ତାଙ୍କ ଘର।
ଘଟଣାଟା କ'ଣ ହେଇଛି ଚନ୍ଦନ ବାବୁ 4 ବର୍ଷ ହେଲା?
ଘର ଏ ଚନ୍ଦନ ବାବୁ ପାଖକୁ ଦାଦନ ଖଟିବା ପାଇଁ ବମ୍ବେ ଯାଇଥିଲେ, ଆଉ 4 ବର୍ଷ ହେଲା ନିଖୋଜ, ସେ ଘରକୁ ଆସୁନାହାନ୍ତି। ତେଣୁ ତାଙ୍କ ସ୍ତ୍ରୀ ଏଠି ବହୁତ ଅଭାବ ଅନାଟନ ଭିତରେ ରହୁଛନ୍ତି। ଗୋଟେ ଛୁଆ ହେଉଛି, ଛୋଟ ଛୁଆ, ସେ ଏଠୁ ସେଠୁ ମାଗି ଯାଚି ଚଳୁଛନ୍ତି। ଆଉ ତାଙ୍କ ସ୍ୱାମୀକି ଟିକେ ଫେରସ୍ତ କରିବା ପାଇଁ ସିଏ ବହୁତ ଥାନା ଫାନା ବହୁତ ଦ୍ୱାରସ୍ଥ ହେଲେଣି, କେହି ତାଙ୍କ କଥା ଶୁଣୁନାହାନ୍ତି। ଆଉ ଟିକେ ଦୟାକରି ତାଙ୍କ ସ୍ୱାମୀ କେମିତି ଫେରିକି ଆସିବେ ସେ ବାଟଟା ସରକାର ତରଫରୁ କିମ୍ବା ପ୍ରଶାସନ ତରଫରୁ କରିବା ଉଚିତ।
ମୋ ସାର୍ ନାଁଟା ଟିକେ କହିଲେ, ଘଟଣାଟା କ'ଣ ହେଇଛି?
ରାଧାକୃଷ୍ଣ ବେହେରା। ବର୍ତ୍ତମାନ ଚନ୍ଦନ ସିଂ ନେଇଥିଲେ ବମ୍ବେ ଛୁଆଟାକୁ, 4 ବର୍ଷ ମିଳୁନି ବା କ'ଣ କିଛି କରିଛି, କିନ୍ତୁ ଆମେ ଖାଦ୍ୟ ତ ପାଉଛନ୍ତି, ମାଗି ଲୋକ ଖାଉଛେ। ଛୁଆଟା କମାଇ କରି ଦେଉଲା ଆଉ ଆମେ ଖାଇତେ ପାଉଛନ୍ତି, ଆଉ କ'ଣ କରିବା? ଯିଏ ଆମ କଥା ତ କେହି ବୁଝାବୁଝି କିଛି ଆଉ କରୁନା ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଯେତେ ଯାହା କଲେ ଆମେ ନ୍ୟାୟ ବା ମୋ ଛୁଆକୁ, ମୋ ଛୁଆ କାହିଁ ସେ ଦରକାର, ପୁଅ ଦରକାର।